ସୁରତରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଧମକ। କାରଖାନାରେ କାମ କଲେ ହାତ ଗୋଡ଼ କାଟି ଜିଅନ୍ତା ଜାଳିଦେବାକୁ ଖୋଲା ଧମକ ଦିଆଯାଇଛି। ଏମିତି କହି ଭୟଭୀତ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏ ସମ୍ପର୍କିତ ଧମକପୂର୍ଣ୍ଣ ପୋଷ୍ଟର ଫ୍ୟାକ୍ଟ୍ରି କାନ୍ଥରେ ଲଗାଇବା ସହ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଜୋର ଜବରଦସ୍ତି କାରଖାନା ବନ୍ଦ କରିବାକୁ ମଧ୍ୟ କରୁଛନ୍ତି ବାଧ୍ୟ କିଛି ଦୁର୍ବୃତ୍ତମାନେ। ତାଙ୍କ କଥା ନ ମାନି କାମ କଲେ ଅମରୋଲି, ସାୟନ ଏବଂ ପିପ୍ରୋଡା ଶିଳ୍ପାଞ୍ଚଳରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ହାତ ଗୋଡ଼ କାଟି ଜିଅନ୍ତା ଜାଳିଦେବେ ବୋଲି ଭୟଭୀତ କରୁଛନ୍ତି। ଏପରିକି ରାତିରେ ଦଳ ଦଳ ହୋଇ ବାହାରକୁ ଯାଇ ଶ୍ରମିକମାନଙ୍କୁ ଧମକାଇବା ସହ ହଇରାଣ ବି କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି କିଛି ଅସାମାଜିକ ଯୁବକ କାରଖାନା ବାହାରେ ଠିଆ ହୋଇ ଭିତରେ କାମ କରୁଥିବା ଓଡ଼ିଆ ଶ୍ରମିକମାନଙ୍କୁ ଧମକ ଦେଉଛନ୍ତି। କାରଖାନା ବନ୍ଦ କରି ଚାଲିଯିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଏହାପରେ ଭୟଭୀତ ହୋଇ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ।
हमारी फैक्ट्री शुरू हुई थी, हम शाम को 7 बजे लगभग घर पे गए और लगभग 8 बजे आसपास वो लोग आए बंद करवाने के लिए और बस कारीगर को धमकी देने लगे। उस हिसाब से सभी कारीगरों ने खाता बंद कर दिया। ज़्यादातर ये लोग शराब वाले लगते हैं कि भाई जिसको काम नहीं करना है वो सब लोग हैं ये।
तूफान जो करने वाले लोग हैं, वो असामाजिक प्रवृत्ति करने वाले जो लोग हैं, वो करते हैं। साल में 10 से 15 बार हमारे साथ संवाद करके वो लोग समस्या का समाधान करते हैं और जो भी समस्याएं आती है, वो समस्या का समाधान फैक्ट्री में अंदर आके बातचीत करके होती है। ये रोड के ऊपर जो ये समस्या खड़ी करने वाले जो लोग हैं, वो लोग, उन लोगों को पकड़ा जाए और पुलिस की ओर से पूरी तरह से बंदोबस्त किया गया है। पूरी तरह से इंडस्ट्री चालू करवाने का प्रयास किया गया है।